ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବର୍ଷକୁ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର। ତେବେ ସରକାରଙ୍କ ବଡ଼ ଘୋଷଣା, ଏଲ୍ପିଜି ସିଲିଣ୍ଡରକୁ ନେଇ ସରକାର କଲେ ବଡ଼ ଘୋଷଣା। ତେବେ ଏଣିକି ବର୍ଷକୁ ମିଳିବ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର। ସରକାରଙ୍କ ପକ୍ଷରୁ ଦେଖିବାକୁ ମିଳିଛି ବଡ଼ ଘୋଷଣା। ଏଣିକି ବର୍ଷକୁ ଦୁଇଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ମିଳିବ। ତେବେ ଫଳରେ ସାଧାରଣ ଲୋକେ ଏହାଦ୍ୱାରା ବେଶ୍ ଉପକୃତ ମଧ୍ୟ ହେବେ ବୋଲି ଜଣାପଡ଼ିଛି। ତେବେ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଦିଲ୍ଲୀ ନିର୍ବାଚନ ପାଇଁ ବଡ଼ ଘୋଷଣା ପତ୍ର ଜାରି କରିଛନ୍ତି, ଯେଉଁଥିରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବିଭିନ୍ନ କଲ୍ୟାଣକାରୀ ଯୋଜନା ଉପରେ ବିଶେଷ ଭାବରେ ସଂକଳ୍ପ କରାଯାଇଛି ଲୋକଙ୍କ ପାଇଁ। ତେବେ ପ୍ରକାଶ ଥାଉ ଯେ ଭାଜପା ଦିଲ୍ଲୀରେ 70ଟିରୁ 68ଟି ସିଟ୍ରେ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ତା ସହିତ ଦୁଇଟି ସିଟ୍ ରାଷ୍ଟ୍ରୀୟ ଜନତାନ୍ତ୍ରିକ ଗଠବନ୍ଧନ, ଯାହାକି ଏନ୍ଡିଏର ପାଇଁ ଛାଡ଼ିଛି। ଜେଡିୟୁ ଦିଲ୍ଲୀର ବୁରାଡି ସିଟ୍ରୁ ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିଛି, ଯେଉଁଠାରେ ଶୈଳେନ୍ଦ୍ର କୁମାର ମଇଦାନରେ ଲଢ଼ିବେ ନିର୍ବାଚନ ପାଇଁ। ସେହିଭଳି ଏଲ୍ପିଜି ଦେବଳିରୁ ନିର୍ବାଚନକୁ ଓହ୍ଲାଇବ, ଯାହା ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। ଅଧିକା ପରବର୍ତ୍ତୀ ଖବର, ସୁନା 81,000 ଟପିଲା, ରୂପା କେଜି 1,04,000। ତେବେ ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ ସୁନା ମହଙ୍ଗା ହେବାର ପ୍ରଭାବ ସ୍ଥାନୀୟ ବଜାରରେ ପ୍ରତିଫଳିତ ହେଉଛି। ଶୁକ୍ରବାର 24 କ୍ୟାରେଟ୍ ସୁନାର ଦାମ ଭୁବନେଶ୍ୱରରେ 81,000 ଟଙ୍କାରୁ ଅଧିକ ହୋଇଯାଇଛି। ଦିନକରେ ଦାମ 650 ଟଙ୍କା ବୃଦ୍ଧି ପାଇ 81,270 ଟଙ୍କା ହୋଇଛି। 22 କ୍ୟାରେଟ୍ ଦାମ 600 ଟଙ୍କା ବୃଦ୍ଧି ପାଇ 74,500 ଟଙ୍କା ହୋଇଯାଇଛି। ସୁନା ଭଳି ରୂପା ମଧ୍ୟ ମହଙ୍ଗା ହୋଇଛି। 1 କେଜି ରୂପାର ଦାମ ଶୁକ୍ରବାର 1000 ଟଙ୍କା ବଢ଼ିବାରୁ ତାହା 1,04,000 ଟଙ୍କା ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, କମ୍ ଟଙ୍କାରେ ମିଳୁଛି ଅଧିକ ଡାଟା। ଏଣିକି ବିଏସ୍ଏନ୍ଏଲ୍ରେ ଇଣ୍ଟରନେଟ୍ ପାଇଁ ନୋ ଟେନସନ୍। ଏହି ଶସ୍ତା ପ୍ଲାନ୍ରେ 84 ଦିନର ବୈଧତା ସହିତ ମିଳିଯିବ 252 ଜିବି ଡାଟା। ତେବେ ବିଏସ୍ଏନ୍ଏଲ୍ ନିକଟରେ ସାରା ଦେଶରେ 50,000ରୁ ଅଧିକ 4G mobile tower ସ୍ଥାପନ କରିଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପୂର୍ବରୁ କହିସାରିଛନ୍ତି ଯେ ଜୁନ୍ ମାସ ସୁଦ୍ଧା ସାରା ଦେଶରେ 1 ଲକ୍ଷ ଯାହାକି 4G କିମ୍ବା 5G mobile tower ସ୍ଥାପନ କରାଯିବ। ଏପରି ପରିସ୍ଥିତିରେ ଆଗାମୀ କିଛି ମାସ ମଧ୍ୟରେ ଉପଭୋକ୍ତାମାନଙ୍କୁ ବିଭିନ୍ନ ପ୍ରକାର ଲାଭ ମିଳିବ। ବିଏସ୍ଏନ୍ଏଲ୍ ଏକ ଶସ୍ତା ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଗ୍ରାହକଙ୍କୁ 84 ଦିନର ବୈଧତା ମିଳୁଛି। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ର ଲାଭ ଉଠାଇବା ପାଇଁ ଗ୍ରାହକଙ୍କୁ ମାତ୍ର 599 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକମାନେ ଦୀର୍ଘ 84 ଦିନ ପର୍ଯ୍ୟନ୍ତ ଯେକୌଣସି ନେଟୱାର୍କକୁ ଅସୀମିତ ମାଗଣା କଲିଂ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଦିଲ୍ଲୀ ଏବଂ ମୁମ୍ବାଇ ସମେତ ସମଗ୍ର ଦେଶରେ ମାଗଣା ଜାତୀୟ ରୋମିଂର ସୁବିଧା ମଧ୍ୟ ବିଏସ୍ଏନ୍ଏଲ୍ ପକ୍ଷରୁ ଗ୍ରାହକଙ୍କୁ ଦିଆଯାଉଛି। ଏହି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକମାନେ ଦୈନିକ 3 GB high speed internet data ସହିତ 100 ମାଗଣା ଏସ୍ଏମ୍ଏସ୍ ସୁବିଧା ପାଇବେ। ଏଥିସହିତ ମୋଟ 252 ଜିବି ହାଇ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତେବେ ଏହା ସହିତ କମ୍ପାନୀ ଏହି ପ୍ଲାନ୍ ସହିତ ଅନେକ ମୂଲ୍ୟଯୁକ୍ତ ସେବା ମଧ୍ୟ ପ୍ରଦାନ କରୁଛି। ବିଏସ୍ଏନ୍ଏଲ୍ ଉପଭୋକ୍ତାମାନେ ସେଲ୍ଫ କେୟାର ଆପ୍ ମାଧ୍ୟମରେ ନିଜର ନମ୍ବର ରିଚାର୍ଜ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ସଂଶୋଧିତ ହେଲା କେବଲ ଟେଲିଭିଜନ ନେଟୱାର୍କ ନିୟମ 1994। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଆଜି ସ୍ଥାନୀୟ କେବୁଲ ଅପରେଟର ଏଲ୍ସିଓ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବା ପାଇଁ କେବୁଲ ଟେଲିଭିଜନ ନେଟୱାର୍କ ନିୟମ 1994 ନିୟମରେ ସଂଶୋଧନ ପାଇଁ ବିଜ୍ଞପ୍ତି ଜାରି କରିଛି। ଆଜିଠାରୁ ଏଲ୍ସିଓ ପଞ୍ଜୀକରଣ ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ହେବ ଏବଂ ମନ୍ତ୍ରାଳୟ ଏହାର ପଞ୍ଜୀକରଣ ପ୍ରାଧିକରଣ ଭାବେ କାର୍ଯ୍ୟ କରିବ। ଆବେଦନକାରୀଙ୍କ ଆଧାର, ପ୍ୟାନ୍, ସିଆଇଏନ୍, ଡିଆଇଏନ୍ ଇତ୍ୟାଦି ବିବରଣୀ ସଫଳତାର ସହିତ ଯାଞ୍ଚ କରାଯିବା ପରେ ବାସ୍ତବ ସମୟରେ ଏଲ୍ସିଓ ପଞ୍ଜୀକରଣ ପ୍ରମାଣପତ୍ର ଜାରି କରାଯିବ। ଏହା ବ୍ୟତୀତ ଏଲ୍ସିଓ ପଞ୍ଜୀକରଣ ପାଇଁ ପଞ୍ଜୀକରଣ କିମ୍ବା ନବୀକରଣ ପ୍ରତ୍ୟାଖ୍ୟାନ କ୍ଷେତ୍ରରେ ଆବେଦନ ପାଇଁ ଏକ ବ୍ୟବସ୍ଥା ମଧ୍ୟ ଯୋଡ଼ାଯାଇଛି। ଅଧିକା ପରବର୍ତ୍ତୀ ଖବର, ଓହ କି ଶୀତ! ରାଜ୍ୟରେ ଆସନ୍ତା 4ରୁ 5 ଦିନ ରହିବ ଶୀତର ପ୍ରକୋପ। 3 ଦିନ ଯାଏଁ 9 ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ରାଜ୍ୟରେ ଶୀତ ଜାରି ରହିଛି। ତେବେ ଅଧିକ ଶୀତ ଅନୁଭୂତ ନହେଲେ ବି ରାତିର ତାପମାତ୍ରା ଆଉ ବଢ଼ିବନି। ରାତି ବେଳା ବେଶୀ ଶୀତ ଅନୁଭୂତ ହେବ। ଆସନ୍ତା 4ରୁ 5 ଦିନ ଏଭଳି ଶୀତ ରହିବ। ଆସନ୍ତା 3 ଦିନ କୁହୁଡ଼ି ରହିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଜି ଉଦୟଗିରିରେ ରାତିର ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଫୁଲବାଣୀରେ 8.5, ଦାରିଙ୍ଗବାଡ଼ିରେ 9, ରାଉରକେଲାରେ 10.3, କେନ୍ଦୁଝରରେ 10.4 ଓ ଭୁବନେଶ୍ୱରରେ 12.3 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 3 ଦିନ ଯାଏଁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରେ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ସୁନ୍ଦରୀ ବିକୁଛି ମାଳ। ପ୍ରୟାଗରାଜରେ ସୁନ୍ଦରୀ ବିକୁଛି ମାଳ। ଲୋକେ ଦେଖୁ ଦେଖୁ କହୁଛନ୍ତି, ବାহ, ଆଖି ଯୋଡ଼ିଏ ଭାରି ସୁନ୍ଦର। ତେବେ ପ୍ରୟାଗରାଜ ମହାକୁମ୍ଭରେ ସୁନ୍ଦରୀ ବିକୁଛି ମାଳ।
କୁମ୍ଭମେଳାରେ ଭାଇରାଲ ହେଉଛି ଜଣେ ସୁନ୍ଦରୀ, ଯାହାଙ୍କର ଆଖି ଏତେ ସୁନ୍ଦର, ଯିଏ ଦେଖୁଛି ସିଏ କହୁଛି, "ବାহ, ଆଖି ଯୋଡ଼ିଏ ଭାରି ସୁନ୍ଦର।" ସୁନ୍ଦର ଆଖି ପାଇଁ ଯୁବତୀ ଜଣକ ଭାଇରାଲ ହେବାରେ ଲାଗିଛନ୍ତି। ଆଉ ଲୋକମାନେ ତାଙ୍କଠାରୁ ମାଳ କିଣିବା ପାଇଁ ଏବଂ କଥା ହେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଭିନ୍ନ ଭିନ୍ନ ଦେଶରେ ଯେଉଁଠି ସାଧୁ ସନ୍ଥ ଭାଇରାଲ ହେଉଛନ୍ତି, ସେଇଠି ଏହି ଯୁବତୀ ନିଜର ସୁନ୍ଦର ଆଖି ପାଇଁ ଖୁବ୍ ଭାଇରାଲ ହେବାରେ ଲାଗିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଯୁବତୀ ଜଣଙ୍କର ମହାକୁମ୍ଭରେ ମାଳ ବିକୁଛନ୍ତି। ତେବେ ଯୁବତୀ ଜଣଙ୍କର କେଉଁଠୁ ଆସିଛନ୍ତି ଆଉ କ'ଣ ପାଇଁ ଏତେ ଚର୍ଚ୍ଚା ତାଙ୍କୁ ନେଇ? ତେବେ ସୂଚନା ମୁତାବକ ଯୁବତୀ ଜଣକ ଇନ୍ଦୋରରୁ ଆସିଛନ୍ତି। ମହାକୁମ୍ଭରେ ବୁଲି ବୁଲି ରୁଦ୍ରାକ୍ଷ ମାଳ ବିକୁଛନ୍ତି। ଯୁବତୀ ଜଣଙ୍କ ନାମ ମୋନାଲିସା ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ବିଜେଡ଼ିରୁ ଓହରିବେ 30 ବିଧାୟକ। ବିଜେଡ଼ିରୁ 30 ବିଧାୟକ ଓହରିବେ। ବିଜେଡ଼ିର 30ରୁ ଅଧିକ ବିଧାୟକ ଓହରିବେ। ଏଥିପାଇଁ ଉଭୟ ବିଜେଡ଼ି ଓ ବିଜେପି ମଧ୍ୟରେ ଢେର କସରତ ଚାଲିଛି। ମୂଲଚାଲ ପ୍ରାୟ ସରିଛି, କେବଳ ଆନୁଷ୍ଠାନିକ ଭାବେ ସେମାନେ ଡିଆଁ ମାରିବେ। ଅପେକ୍ଷା ରହିଛି ବିଜେପିର ସାଂଗଠନିକ ମୁଖିଆ ଘୋଷଣାକୁ। ତେବେ ଏହାପରେ ବିଜେଡ଼ି ହେବ ଦୁଇ ଭାଗ। ଏପରି କିଛି ସଜବାଜ ଚୂଡ଼ାନ୍ତ ହୋଇଛି। ବିଜେଡ଼ି ବିଭାଜନ ପାଇଁ ଭିକେ ପାଣ୍ଡିଆନଙ୍କ ସଦ୍ୟ ପରିବାରକୁ ବି କେତେ ଦାୟୀ କଲେଣି। ତେବେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ବିଜେଡ଼ି ରସି ଧରିଲେଣି। ନବୀନ ନିବାସରେ ବସି ନେତାଙ୍କ କଥା ଶୁଣିଲେଣି। ଏହାକୁ ନେଇ ଅନେକ ବରିଷ୍ଠ ଏବେ ଖପା, କିଛି କରିପାରୁନାହାନ୍ତି। ତେଣୁ ବିଜେପି ସହିତ ହାତ ମିଳାଇ କ୍ଷମତା ହାସଲ କରିବାକୁ ସଜବାଜ ଚୂଡ଼ାନ୍ତ କଲେଣି। ବିଜେଡ଼ି ଭିତରେ ଥମୁନି ଅସନ୍ତୋଷ। ବିଜେପିକୁ ସାମ୍ନା କରିବା ପାଇଁ ନେତାଙ୍କ ମଧ୍ୟରେ ଦମ୍ ପାଉନାହିଁ। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ରହୁଥିବାରୁ ବୁଦ୍ଧି ବାଟ ପାଉନାହାନ୍ତି ବିଜେଡ଼ି ନେତାଏ। ବିଜେଡ଼ି ପୁଣି ଥରେ କ୍ଷମତାକୁ ଫେରିବାର ଆଶା ବି କରିପାରୁନାହାନ୍ତି। ବିଜେଡ଼ି ସମୟ ଦୁର୍ନୀତିକୁ ଦଳର ପୁରୁଖାମାନେ ଜାଣିଛନ୍ତି। ଯଦି ସେ ସବୁ ବିଜେପି ଖୋଲିବ, ତେବେ ବିଜେଡ଼ି ମୂଳରୁ ଉପୁଡ଼ିଯିବ। ସେଥିପାଇଁ କିଛି ପୁରୁଖା ଏବଂ ସୁରକ୍ଷିତ ରାସ୍ତା ଖୋଜିବାର ବ୍ୟସ୍ତ ଅଛନ୍ତି। ବିଜେପି ତ ଦୁର୍ନୀତିର ୱାସିଂ ମେସିନ୍ ଭାବେ ପରିଚିତ। ମହାରାଷ୍ଟ୍ର ହେଉ କି ଦିଲ୍ଲୀ ବା ମଧ୍ୟପ୍ରଦେଶ ବା ରାଜସ୍ଥାନ, ସବୁଠି ଦୁର୍ନୀତିଖୋରମାନେ ବିଜେପିରେ ସାମିଲ ହୋଇ ସଫା ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଦଳିବ ଅଙ୍ଗନବାଡ଼ି କର୍ମୀଙ୍କ ଯୋଗ୍ୟତା। ଏଣିକି ଚାକିରି ପାଇଁ ହାସଲ କରିବାକୁ ପଡ଼ିବ ଏହିସବୁ ପ୍ରମାଣପତ୍ର। ବଦଳିବ ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକଙ୍କ ଯୋଗ୍ୟତା। ଦ୍ୱାଦଶ କିମ୍ବା ଚତୁର୍ଥ ଯୋଗ୍ୟଧାରୀ ଅଙ୍ଗନବାଡ଼ି ଶିକ୍ଷକଙ୍କୁ ଶୈଶବ ଯତ୍ନ ଓ ଶିକ୍ଷା, ଯାହାକି ଇସିସିରେ 6 ମାସିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ପ୍ରାଥମିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ଇସିସିର ଅନ୍ୟାନ୍ୟ ପ୍ରସଙ୍ଗିତ ଦିଗକୁ ଅନ୍ତର୍ଭୁକ୍ତ କରାଯିବ। ଏହି କାର୍ଯ୍ୟକ୍ରମଗୁଡ଼ିକ ଡିଜିଟାଲ ଦୂରଶିକ୍ଷା ମାଧ୍ୟମରେ ଡିଟିଏଚ୍ ଚ୍ୟାନେଲ ଓ ସ୍ମାର୍ଟଫୋନ୍ ବ୍ୟବହାର କରି ଚଳାଯାଇପାରେ, ଯାହାକି ଶିକ୍ଷକଙ୍କୁ ବର୍ତ୍ତମାନର କାର୍ଯ୍ୟରେ ସର୍ବନିମ୍ନ ବାଧା ସହିତ ଇସିସି ଯୋଗ୍ୟତା ହାସଲ କରିବାରେ ସାହାଯ୍ୟ କରିବ। ତେବେ ଜାତୀୟ ଶିକ୍ଷା ନୀତି 2020 ଆଧାରରେ ଓଡ଼ିଶାର ଅଙ୍ଗନବାଡ଼ି ଓ ବିଦ୍ୟାଳୟ ଶିକ୍ଷାରେ ଏଭଳି ପରିବର୍ତ୍ତନ ଆସିବାକୁ ଯାଉଛି। ଇସିସି କାର୍ଯ୍ୟକ୍ରମ ନମନୀୟ, ବହୁମୁଖୀ, ବହୁସ୍ତରୀୟ, କ୍ରୀଡ଼ାଭିତ୍ତିକ ଶିକ୍ଷଣ, କାର୍ଯ୍ୟ ଆଧାରିତ, ଅନୁସନ୍ଧାନ ଭିତ୍ତିକ ଶିକ୍ଷଣ, ବର୍ଣ୍ଣମାଳା, ଭାଷା, ସଂଖ୍ୟା, ଗଣନା, ରଙ୍ଗ, ଆକୃତି, ଘର ଭିତରେ ଏବଂ ବାହାରେ ହେଉଥିବା ଖେଳ, ଯୁକ୍ତିଯୁକ୍ତ ଚିନ୍ତନ, ଚିତ୍ରାଙ୍କନ, ଦୃଶ୍ୟକଳା, ଶିଳ୍ପ, ଅଭିନୟ, କଣ୍ଢେଇ ନାଚ, ସଙ୍ଗୀତ ଓ ଚଳପ୍ରଚଳକୁ ନେଇ ଗଠିତ ହେବ। ଅଧିକା ପରବର୍ତ୍ତୀ ଖବର, ଗୋପାଳ ନୁହେଁ, ଇଏ ମାରିଥିଲେ। ତେବେ ନବ ଦାସ ହତ୍ୟାକାଣ୍ଡରେ ନୂଆ ମୋଡ଼। ଗୋପାଳ ନୁହେଁ, ଇଏ ମାରିଥିଲେ, ରାଜ୍ୟରେ ଚହଳ। ନବ ଦାସ ହତ୍ୟା ଘଟଣାରେ ନୂଆ ମୋଡ଼। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣାକୁ ନେଇ ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ଦେଇଛନ୍ତି ବଡ଼ ସୂଚନା। ସେ କହିଛନ୍ତି, ଏହା ଗୋଟିଏ ପ୍ରି ପ୍ଲାନିଂ ମର୍ଡର। ସେଦିନ ଗୋପାଳ ତିନିଥର ବ୍ଲାଙ୍କ ଫାୟାରିଂ କରିଥିଲେ। ବାଣ ଫୁଟିବା ଶବ୍ଦ ହେବାରୁ ବ୍ଲାଙ୍କ ଫାୟାରିଂ କରିଥିଲେ। ଅନ୍ୟ କେହି ସ୍ନାଇପର ଦୂରରେ ଥାଇ ଗୁଳି କରିଦେଇପାରନ୍ତି। ତେବେ ନବଙ୍କ ସାର୍ଟ ମିଳିନଥିବାରୁ ସନ୍ଦେହ ଦୂରୀଭୂତ ହୋଇଛି। ପୋଲିସ ଚାର୍ଜସିଟ୍ରେ ରକ୍ତଭିଜା ସାର୍ଟ ମିସିଂ ଥିବାରୁ ସନ୍ଦେହ ହେଉଛି। ଗୋପାଳଙ୍କ ଗୁଳିରେ ସୁଟ୍ ହୋଇନି। ତେବେ ଚାପରେ ପଡ଼ି ଗୋପାଳ ମାରିଥିବା କହିଛନ୍ତି। ଅନ୍ୟପଟେ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ନେଇ ଗୁରୁବାର ମୁହଁ ଖୋଲିଥିଲେ ପୂର୍ବତନ ବିଧାୟିକା ଓ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ତାଙ୍କର ଭାଇ ବିଶାଳ ଦାସ। ବାସଭବନରେ ବୁଧବାର ସାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଦୀପାଳି କହିଛନ୍ତି, ବର୍ତ୍ତମାନ ଭାଜପା ସରକାରରେ ରହିଥିବା କେତେକ ବିଧାୟକ ମୋତେ ଓ ଆମ ପରିବାରକୁ ବଦନାମ କରିବା ଭଳି ମନ୍ତବ୍ୟ ଦେଉଛନ୍ତି। ଏପରିକି କିଛି ଗଣମାଧ୍ୟମ ଆମ ପରିବାର ଏବଂ ମୋ ବିଷୟରେ ବାରମ୍ବାର ଖବର ମଧ୍ୟ ପ୍ରସାରଣ କରୁଛନ୍ତି। ଏପରିକି ଭାଜପା ସରକାରରେ ରହିଥିବା ଦୁଇ ବିଧାୟକ ବାରମ୍ବାର ମୋ ବାପାଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ କରାଇବାରେ କାହିଁକି ଦୀପାଳି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ମଧ୍ୟ କରୁଛନ୍ତି। ଏଣୁ ଆମ ପରିବାର ଏବଂ ମୋ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ମୋ ବାପା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରିବେ କି ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ ମୋର ଭାଇ ବିଶାଳ ଦାସଙ୍କୁ ବିନା ୱାରେଣ୍ଟି କିମ୍ବା ବିନା ଜୁଡ଼ିସିଆଲ ଆଦେଶରେ କାହିଁକି ଛତିଶଗଡ଼ ପୋଲିସ ହାଜତରେ ରଖାଯାଇଥିଲା, ତାର ଉତ୍ତର ମୋହନ ସରକାର ଦିଅନ୍ତୁ ବୋଲି ଦୀପାଳି କହିଛନ୍ତି।
ଅଧିକା।